ଭାଇରାଲ ହେଉଛି ଛାତ୍ରୀଙ୍କ ଭିଡିଓ। ବାହା ହେଉଛନ୍ତି କଲେଜର ଛାତ୍ରଛାତ୍ରୀ। ଭିଡିଓରେ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ଲାଗୁଛି କଲେଜ କ୍ୟାମ୍ପସ ନୁହେଁ, ପୁରା କଲ୍ୟାଣ ମଣ୍ଡପ। ଆଉ ବରଯାତ୍ରୀ ହୋଇ ମଜା ନେଉଛନ୍ତି ଛାତ୍ରଛାତ୍ରୀ।
ସିନ୍ଦୁର କହିଯାଏ ଆଜି ମୋତେ, ମୁଁ ତୁମର ତମେ ମୋର। ଏଭଳି ଏକ ବିବାହ ଉତ୍ସବର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କଲେଜର ଜଣେ ଛାତ୍ର ବର ସାଜିଥିବା ବେଳେ ଅନ୍ୟ ଜଣେ ଛାତ୍ରୀ କନ୍ୟା ସାଜିଥାନ୍ତି ଏବଂ କିଛି ସହପାଠୀ ଛାତ୍ରୀ ବରଯାତ୍ରୀ ସାଜିଥାନ୍ତି। ଏଭଳି ଏକ ବିବାହ ଉତ୍ସବ ପାଳନ ହୋଇଥାଏ। ସତରେ କ'ଣ ଏହା ବିବାହ ଉତ୍ସବ ଥିଲା ନା ଏହା ପଛରେ ଅନ୍ୟ କିଛି କାରଣ ଥିଲା? ଆସନ୍ତୁ ଦେଖିବା ଆମର ଏଇ ରିପୋର୍ଟରେ।
ନୟାଗଡ଼ ଓଡ଼ଗାଁ କଲେଜର ନିକଟବର୍ତ୍ତୀ ଅଞ୍ଚଳରେ ଏହି ଭିଡିଓର ସୁଟିଂ ହୋଇଛି। ଏହି ରିଲ୍ସରେ ସିନ୍ଦୁର ସିନ୍ଦୁର କହିଯାଏ ମତେ, ଆଜି ତୁମେ ମୋର ମୁଁ ତୁମର ଗୀତ ବାଜୁଛି। ରିଲ୍ସ ଉପରେ କଲେଜର ନାମ ଉଲ୍ଲେଖ ରହିଛି। କଲେଜର ଛାତ୍ରଛାତ୍ରୀଙ୍କର ପାଠ ପଢ଼ା ବଦଳରେ ଚାଲିଛି ବିବାହ ରିଲ୍ ସୁଟିଂ। ଜଣେ ଛାତ୍ର ଅନ୍ୟ ଜଣେ ଛାତ୍ରୀଙ୍କ ମୁଣ୍ଡରେ ସିନ୍ଦୁର ଓ ହାତରେ ଶଙ୍ଖା ପିନ୍ଧାଉଛନ୍ତି। ନିକଟରେ ଉପସ୍ଥିତ ଥିବା ସାଥୀ ଛାତ୍ରୀମାନେ ପ୍ରତିବାଦ ନ କରି ହସି ହସି ବିବାହ ଉତ୍ସବର ମଜା ନେଉଛନ୍ତି। ଏପରିକି ଛାତ୍ରୀ ଜଣକ ସମ୍ପୃକ୍ତ ଛାତ୍ରୀଙ୍କ ସମେତ ପାଖରେ ଥିବା ସହପାଠୀମାନଙ୍କ ଆଶୀର୍ବାଦ ନେଉଛନ୍ତି। ପୁଣି ଅନ୍ୟ ଏକ ଭିଡିଓରେ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ପାଖରେ କେତେଜଣ ଛାତ୍ରୀ ରହି ଏହି ଛାତ୍ରଛାତ୍ରୀଙ୍କ ସହ ମିଶି ଭଲ ପୋଜ୍ ଦେଇ ଫଟୋ ଭିଡିଓ କରିବା ସହ ମଜା ନେଉଛନ୍ତି।
ଆକ୍ଚୁଆଲି ଭିଡ଼ିଓଟା ମୋର ହସ୍ତଗତ ହେଲା କାଲି ଦିନ 3:30 4ଟା ବେଳକୁ। ହେଲା ପରେ ମୁଁ ତା'ର ଇନକ୍ୱାରି କଲି, କ'ଣ କେମିତି ସତ୍ୟାସତ୍ୟ ଜାଣିବା ପାଇଁ। ଦେଖିଲି ସେ ପିଲା ଗୁଡ଼ା ଆମ କଲେଜ ପିଲା, ଆମ କଲେଜ ୟୁନିଫର୍ମରେ ବି ଅଛନ୍ତି। ଏବଂ ମୁଁ ଆମର DO କହିଲି, ତୁମେ ସେମାନଙ୍କ ରୋଲ୍ ନମ୍ବର ଫୋଲ୍ ସବୁ ବାହାର କରେ। ସେମାନେ ବାହାରିଲେ, ତାଙ୍କ ରୋଲ୍ ନମ୍ବର ବାହାରିଲା 5ଟା ପିଲାର, ସହଯୋଗୀ ପୁଅ ଝିଅ ପ୍ଲସ୍ ଅସହଯୋଗୀ କିଛି ସମସ୍ତଙ୍କ ବାହାରିଲା। ଏବଂ ସେଥିପାଇଁ ଆମେ ଷ୍ଟାଫ୍ ମିଟିଂ କରିଛୁ। ଷ୍ଟାଫ୍ ଆସୋସିଏସନ୍ ଗୋଟେ ଡକେଇଥିଲି। ଡକେଇକିରି ସେଇ ଷ୍ଟାଫ୍ ଆସୋସିଏସନ୍ କଥା ପକେଇଲୁ, ରିଜଲ୍ୟୁସନ୍ କଲୁ, କ'ଣ କରିବୁ କ'ଣ ନାହିଁ। ସେମାନଙ୍କର ବାପାମାନଙ୍କୁ ଡକାଯିବ, ପିଲାମାନଙ୍କୁ ଡକାଯିବ ଏବଂ ତାଙ୍କ ଭିଡ଼ିଓଟି ତାଙ୍କୁ ଦେଖାଯିବ। ଏହି ପରିପ୍ରେକ୍ଷୀରେ ତାଙ୍କୁ କାହିଁକି ଆମେ କଲେଜରୁ ବିତାଡ଼ିତ ନ କରିବୁ, ତାଙ୍କ ବିରୁଦ୍ଧରେ କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ସେ ସମ୍ପର୍କରେ ତାଙ୍କୁ ପଚାରିବୁ, ତାଙ୍କଠୁ ମତାମତ ନେବୁ।
ଯେଉଁ ବୟସରେ ପିଲାମାନେ କଲେଜକୁ ଆସି ପାଠ ପଢ଼ିବା କଥା, ସେଇ ବୟସରେ ପିଲାମାନେ ପାଠ ପଢ଼ିବା ପରିବର୍ତ୍ତେ ଏଠାରେ ବିବାହ ଉତ୍ସବ ପାଳନ କରୁଛନ୍ତି ଆଉ କଲେଜ ପରିସର କଲ୍ୟାଣୀ ମଣ୍ଡପ ପାଲଟିଛି। ଏଭଳି ଏକ ଭିଡ଼ିଓ ଭାଇରାଲ ହେଉଛି ଏବଂ ଏ ଭିଡ଼ିଓଟି ପଛରେ କ'ଣ ହୋଇଛି କାରଣ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଏ ଭିଡ଼ିଓଟି ନୟାଗଡ଼ର ଏବଂ ଓଡ଼ଗାଁ ଅଞ୍ଚଳର କିଛି ଛାତ୍ରଛାତ୍ରୀ ଏ ଭିଡ଼ିଓକୁ ପ୍ରସ୍ତୁତ କରିଛନ୍ତି। ଏବଂ ଏ ଭିଡ଼ିଓରେ ଦେଖାଯାଉଛି ଜଣେ ଛାତ୍ର ବର ସାଜିଥିବା ବେଳେ ଅନ୍ୟ ଜଣେ ଛାତ୍ରୀ କନ୍ୟା ସାଜିଛନ୍ତି ଏବଂ କିଛି ସହପାଠୀ ଛାତ୍ରୀ ସେଠାରେ ବରଯାତ୍ରୀ ପାଲଟି ସାଜିଛନ୍ତି। ପୁରା ବିବାହ ଉତ୍ସବ ପାଳନ ହେଉଛି ଏବଂ ଏ ଭିଡ଼ିଓ ପଛରେ କ'ଣ ରହିଛି କାରଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
30 ସେକେଣ୍ଡର ଦୁଇଟି ରିଲ୍ସ ସୁଟିଂ ପରେ ଭାଇରାଲ ଭିଡିଓର ମୁଖ୍ୟ ଭୂମିକାରେ ଥିବା ଓଡ଼ଗାଁ ରଘୁନାଥ କଲେଜର ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ମିଳିନାହିଁ। ଏହି ଘଟଣାକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀ। ସେପଟେ କଲେଜ ଅଧ୍ୟକ୍ଷ କହିଛନ୍ତି, ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ତଥାପି ତାଙ୍କୁ କନସିୟସ୍ ନ କରେଇଲେ ତାଙ୍କୁ ଏଇ ଜିନିଷଟା କ'ଣ କି ଗୋଟେ ଇନଫେକ୍ସନ୍ ହେବ ସମସ୍ତଙ୍କୁ। ଆଜି ତାଙ୍କୁ ଯଦି କିଛି ନ କହିବୁ, ଅନ୍ୟ ପିଲା କହିବେ ସେମାନଙ୍କୁ ତ କିଛି କହୁନାହାନ୍ତି, ଆମକୁ କହିବ। ତେଣୁ ବିଦ୍ୟାଳୟଟା ଆସ୍ତେ ଆସ୍ତେ ଅନ୍ୟରେ ପରିଣତ ହେଇଯିବ। ମୁଁ କହିବାକୁ ଚାହୁଁନି। ତେବେ ହଁ, ପାଠ ପଢ଼ିବା ପାଇଁ ବିଦ୍ୟାଳୟଟା, ପାଠ ପଢ଼ିବା ପାଇଁ ବିଦ୍ୟା ମନ୍ଦିର। ତେଣୁ ଏଠି ଯଦି ଏମିତି ଗୋଟେ କଥା ହେବ, ସମସ୍ତେ ଏମିତି ହେବେ, ତେବେ ନିଶ୍ଚୟ କ'ଣ କରିବ, ଅସୁବିଧା ହେଇଯିବ। ତେଣୁ ଓଡ଼ିଶା ସ୍ତରରେ, ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବଦନାମୀ ହେବ କଲେଜ। ସେ ଦୃଷ୍ଟିରୁ ଆମେ ଚିନ୍ତା କରୁଛୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଛାତ୍ର ସମାଜ ଉପରେ ତ ପ୍ରଭାବ ପକାଉଛି ଏଇଟା ଯେମିତି ବି ହେଲେ। କ'ଣ ପାଇଁ ନା ଏଇଟା ଗୋଟେ ଶିକ୍ଷାନୁଷ୍ଠାନ, ତ ଛାତ୍ର ସମାଜ ଉପରେ ଯେତିକି ପ୍ରଭାବ ପଡ଼ୁନି, ଯେଉଁ ଭିଡ଼ିଓଟା ଭାଇରାଲ୍ ହେଇଛି, କଲେଜର ରେପୁଟେସନ୍ ଅଧିକ ଖରାପ ହେଉଛି ସେଇଟା ତା ଇଏରୁ। କ'ଣ ପାଇଁ ନା ଏବେ ସେଇଠି କଳାହାଣ୍ଡି ଗୋଟେ ପିଲାଟେ କହିବ ମୁଁ ନୟାଗଡ଼ କଲେଜ ଯାଇକି ପଢ଼ିବି, ଯେତେବେଳେ ସେଇ ଭିଡ଼ିଓଟା ଦେଖିବ ତ ତା ବାପା ମା' କି ସିଏ କ'ଣ ପାଇଁ ଏଇ କଲେଜ ଆସିକି ନାଁ ଲେଖେଇବେ? ଆଉ ଏଇଟା ଗୋଟିଏ ନୁହଁ ଯେ କଲେଜର ଭିଡ଼ିଓ ଭାଇରାଲ୍ ହେଇଛି, ୟା ପୂର୍ବରୁ ମଧ୍ୟ ଗୋଟେ ପିଲାଟେ କ'ଣ ଇଏ ଖାଇକି କଲେଜ ୟୁନିଫର୍ମରେ ହିଁ ସେ ଘରେ ଯାଇକି କରିଥାନ୍ତା କି ଅଲଗା, ସେଇଟା କଲେଜ ଆୱାର ବାହାରେ, ଏଇଟା କଲେଜ ଆୱାର ଭିତରେ ହିଁ ହେଉଛି। କ'ଣ ତାହେଲେ କଲେଜର ଲେକ୍ଚର୍ସ ମାନେ ଥାଇକି ମଧ୍ୟ ଏ କାମ ହେଉଛି, ତାହେଲେ ସେମାନେ ଥରକ ପରେ ଥରେ, ଥରକ ପରେ ଥରେ ଏମିତି କାମ ହେଉଛି କ'ଣ ପାଇଁ? ସେଇଟା ସେମାନଙ୍କ ଉପରେ ହିଁ ଦାୟିତ୍ୱ ଅଛି ନା, ସେମାନଙ୍କ ଉପରେ।
ଅବଭିୟସଲି ଦେଖିଲେ ବହୁତ ଖରାପ ଲାଗୁଛି, ବଟ୍ ଏଇଟା ହେବା କଥା ନୁହଁ। ରିଲ୍ସ ତ ଚାଲିଛି, ତ ପିଲାମାନେ କରୁଛନ୍ତି ମଜା ଫୋନ୍ ପାଇଁ, କିନ୍ତୁ ଏଇଟା ନୁହଁ, ମଜା ନୁହଁ ଆଜିକାଲି। ତ ଏଇଟା ପଢ଼ାପଢ଼ି ବୟସରେ ଏଇଟା ଆଦୌ କରିବା କଥା ନୁହଁ। ରିଲ୍ସ କରିବା ତ ମନା ନୁହଁ, ବଟ୍ ଏମିତି ମଜା କରିବାଟା ଗୋଟେ ସମାଜ ପ୍ରତି ଗୋଟେ ଭଲ ନୁହଁ। ଏଇ ଯେଉଁ ବିବାହ ହେଲା ଭଳିଆ କରୁଛନ୍ତି ଆପଣ, ଏଇଟା ଆଦୌ ଭଲ ନୁହଁ।
ଯେଉଁ ବୟସରେ ପିଲାମାନେ କଲେଜରେ ପାଠ ପଢ଼ିବା କଥା, ସେଇ ବୟସରେ ସେମାନେ ବିବାହ ଉତ୍ସବ ପାଳନ କରୁଛନ୍ତି ଆଉ କଲେଜ ପରିସର କଲ୍ୟାଣୀ ମଣ୍ଡପ ପାଲଟିଛି। ଏଇ ଭିଡ଼ିଓରୁ ପ୍ରମାଣ କରୁଛି ଛାତ୍ରଛାତ୍ରୀମାନେ କିଭଳି ଭାବରେ ବିବାହ ଉତ୍ସବ ପାଳନ କରୁଛନ୍ତି। ସାଥୀ ସହପାଠୀ ଛାତ୍ରଛାତ୍ରୀମାନେ ମଧ୍ୟ ଏଠାରେ ବରଯାତ୍ରୀ ସାଜିଛନ୍ତି। ପୁରା କଲେଜ ପରିସର କଲ୍ୟାଣ ମଣ୍ଡପ ପାଲଟିଛି। ତଦନ୍ତରୁ ଏହା ଜଣାପଡ଼ିଛି ଯେ ଓଡ଼ଗାଁ କଲେଜର ଛାତ୍ରଛାତ୍ରୀମାନେ ବିବାହ ଉତ୍ସବ ପାଳନ କରିବା ପଛରେ କେବଳ ଥିଲା ସେମାନଙ୍କର ରିଲ୍ସ କରିବା। କିନ୍ତୁ କଲେଜ କ୍ୟାମ୍ପସ ଭିତରେ କଲେଜ ଡ୍ରେସରେ ବିବାହ ଉତ୍ସବ ପାଳନ କରିବା କଲେଜକୁ ବଦନାମ କରୁଛି ଏବଂ ଏହାଦ୍ୱାରା କଲେଜର ଅନ୍ୟ ଛାତ୍ରଛାତ୍ରୀମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ଏଥିପାଇଁ କଲେଜ କର୍ତ୍ତୃପକ୍ଷ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।